25 ବର୍ଷରେ ପଦାର୍ପଣ କଲା ବିଜେଡି। ଦଳକୁ ଆହୁରି ମଜବୁତ କରି ଗଢ଼ିତୋଳିବା ପାଇଁ ଆହ୍ୱାନ। ପଞ୍ଚାୟତ ଓ ପୌର ନିର୍ବାଚନରେ ଆଗୁଆ ରହିବାକୁ ନେତା ଦେଲେ ଗୁରୁମନ୍ତ୍ର। ଆଜି 25ତମ ପ୍ରତିଷ୍ଠା ଦିବସରେ ରାଜ୍ୟ କାର୍ଯ୍ୟାଳୟରୁ କର୍ମୀଙ୍କୁ ଗୁରୁମନ୍ତ୍ର ଦେଲେ ଦଳର ବରିଷ୍ଠ ନେତା। ନବୀନଙ୍କ ବିକାଶ ମଡେଲକୁ ଗାଁରେ ପହଞ୍ଚାଇବା ସହ ଦଳକୁ ଆହୁରି ସଶକ୍ତ କରିବା ପାଇଁ ମନ୍ତ୍ର ଦେଇଛନ୍ତି ବରିଷ୍ଠ ବିଜେଡି ନେତା। ଏହି ଅବସରରେ ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି ଯେ ବିଜୁ ଜନତା ଦଳ ଏକ ସାମାଜିକ ଆନ୍ଦୋଳନ। ନବୀନଙ୍କ ଶାସନ କାଳରେ ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ବିପର୍ଯ୍ୟୟ ପରିଚାଳନା ଆଦି କ୍ଷେତ୍ରରେ ଅଭୂତପୂର୍ବ ବିକାଶ ହୋଇଛି। ନବୀନଙ୍କ ପଦକ୍ଷେପ ଏବେ ମଡେଲରେ ପରିଣତ ହୋଇଛି ବୋଲି କହିଛନ୍ତି ପ୍ରଣବ। ଏହାସହ କାଳିଆ, ମମତା ପରି ଯୋଜନାକୁ କେନ୍ଦ୍ର ସରକାର ଆପଣେଇଛନ୍ତି। ନବୀନ ଯାହା କୁହନ୍ତି ତାହା କରନ୍ତି ବୋଲି ସେ କହିଛନ୍ତି।
ଖମ୍ବକୁ ଭାଙ୍ଗିକି ଦଳି ତଳିତଳନ୍ତ କରିକି ଯାଇଥିଲା 1999 ମସିହା। ଯାହା କହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ମୁଁ ମୋ ଜାତିର, ମୋ ରାଜ୍ୟର ଦୁରବସ୍ଥା ଦେଖୁଥିଲି, ପ୍ଲେନରେ ମୋ ପାଇଁ ଆସୁଥିଲା, ମୋ ରାଜ୍ୟ ପାଇଁ ଆସୁଥିଲା, ଯାହାର ମୁଁ ସେବା କରିବାକୁ ଆସୁଛି, ସେଠି ଛିଣ୍ଡା କପଡ଼ା, ୟୁଜ୍ଡ କପଡ଼ା ଦାନ ଆସୁଥିଲା ପ୍ଲେନରେ ଲୋଡ ହୋଇକି। ଏ ଇତିହାସ ନିଶ୍ଚିତ ଲେଖିବ ଦିନେ ନା ଦିନେ। ମୁଁ ଏଇ ମଞ୍ଚରେ ଠିଆ ହେଇଛି, ମୁଁ ବି ମରିବି, ସମସ୍ତେ ମରିବା, ଦିନେ ନା ଦିନେ ଇତିହାସ ଲେଖିବ ପୋଷ୍ଟ ନବୀନ ଆଣ୍ଡ ଆଫ୍ଟର ନବୀନର ଯୋଉ ଯୁଗ ଏବଂ ପ୍ରି ନବୀନର ଯୁଗ, ଏ ଇତିହାସ ଲେଖିବ। ଆଉ ସେ ଗୌରବମୟ ଇତିହାସ ଯେ ନବୀନ ସରକାରର ଯୋଉ ଯୁଗ, ନବୀନ ପଟ୍ଟନାୟକର ଯୋଉ ଯୁଗ ଗୋଲ୍ଡେନ, ଆମେ ଯୋଉ ପଢୁ ମଧ୍ୟଯୁଗୀୟ, ଆମର ଗୁପ୍ତ ମୌର୍ଯ୍ୟଠୁ ଆରମ୍ଭ କରି ଯୋଉ ଯୁଗ ପଢୁ, ତାଠୁ ଆହୁରି ସମୃଦ୍ଧ ଇତିହାସରେ ଆମମାନେ ଭାଗିଦାରୀ। ଏଇ ସମସ୍ତେ ଦେବଭାଇଠୁ ଆରମ୍ଭ କରି, ପାଟଶାଣୀଠୁ ଆରମ୍ଭ କରି, ଡକ୍ଟର ପାଟଶାଣୀଠୁ ଆରମ୍ଭ କରି, ମୋଠୁ ଆପଣ ସମସ୍ତେ ଏ ଇତିହାସ ଆମେ ହଉଛନ୍ତି ଭାଗିଦାରୀ।
ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି ଯେ ସବୁ ବର୍ଗର ଲୋକଙ୍କ ସହଯୋଗରେ ନବୀନଙ୍କ ନେତୃତ୍ୱରେ ବିଜେଡି ଆଜି 25 ବର୍ଷରେ ପହଞ୍ଚିଛି। ସରକାରଙ୍କ କାର୍ଯ୍ୟକ୍ରମ ଲୋକଙ୍କ ଦ୍ୱାରା ଆଦୃତ ହୋଇଛି। ଯେଉଁ ସଂକଳ୍ପ ନେଇ ଦଳ ତିଆରି ହୋଇଥିଲା ତାହା ସାକାର ହୋଇଛି। ସଂଘୀୟ ବ୍ୟବସ୍ଥାରେ ଓଡ଼ିଶାର ହକ୍ ପାଇଁ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ଦେବୀ ମିଶ୍ର।
ସୃଷ୍ଟି କରିଛି ଏବଂ ଏ ବିଜୁ ଜନତା ଦଳ ଆଜି ତାର 25ତମ ଜୟନ୍ତୀ ପାଳନ ଅବସରରେ ପୁଣି ତାଙ୍କୁ ନିଜର ସଂକଳ୍ପର ପୁନର୍ଘୋଷଣା କରୁଛି ଯେ ବିକଶିତ ଧାରାରେ ଥିବା ଓଡ଼ିଶା, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଥିବା ଓଡ଼ିଶା ଏବଂ ଓଡ଼ିଶା ତାର ସଂଘୀୟ ବ୍ୟବସ୍ଥାରେ ତାକୁ ତାର ହକ୍ ପାଇଁ ଲଢ଼େଇ ଏବଂ ଆମର ମୂଳ ଲକ୍ଷ୍ୟ ଆମର ଦାରିଦ୍ର୍ୟରୁ ଆମେ ଉଠୁଛୁ, ଆମ ମୁଣ୍ଡ ପିଛା ଆୟକୁ ଆହୁରି ଅଭିବୃଦ୍ଧି କରି ଆମେ ସର୍ବାଙ୍ଗୀନ ପୂର୍ଣ୍ଣ ବିକଶିତ ଓଡ଼ିଶା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ସଂକଳ୍ପର ପୁଣି ଆଜି ପୁନର୍ସଂକଳ୍ପ ନେଉଛୁ।
ସରକାରଙ୍କ ତୃଣମୂଳ ସ୍ତରର ଲୋକାଭିମୁଖୀ ଯୋଜନା କିପରି ଲୋକଙ୍କ ନିକଟରେ ପହଞ୍ଚିବ ସେ ନେଇ ନିରନ୍ତର ପ୍ରୟାସ କରିବ ବିଜେଡି। ଓଡ଼ିଶାବାସୀଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ସଂକଳ୍ପ ନେଇଛି ବିଜେଡି।
ଏବଂ ଯେଉଁ ଯେଉଁ ଆହ୍ୱାନ 25 ବର୍ଷ ତଳେ ଆସିଥିଲା, ସେ ଆହ୍ୱାନକୁ ଅତିକ୍ରମ କରିବା ପାଇଁ ଆଜି ଆମେ ନିଶ୍ଚିତ ଭାବରେ ସମର୍ଥ ହେଇଛୁ ଏବଂ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଆଶା ଆକାଂକ୍ଷା ମଧ୍ୟ ବଢ଼ି ବଢ଼ି ଚାଲିଛି। ସେ ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଆହୁରି ସମର୍ପିତ ଭାବରେ ଆମକୁ ସଂକଳ୍ପ ନେବାକୁ ପଡ଼ିବ ଏବଂ ନବୀନ ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା, ଯେଉଁ ତୃଣମୂଳ ସ୍ତରର ଯୋଜନା ଅଛି, ତାହା କିଭଳି ଭାବରେ ଲୋକଙ୍କ ପାଖରେ ଉପଲବ୍ଧ ହେବ, ସେଥିପାଇଁ ଆଜି ସଂକଳ୍ପ ନେବାକୁ ପଡ଼ିବ।
ଆଜି ଆମର ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମର ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟରେ ଆଜି ଅନୁଷ୍ଠିତ ହୋଇଛି, ଯେଉଁଥିରେ କି ଆମର ସରକାରଙ୍କର ବିକାଶମୂଳକ ଯୋଜନା ସେସବୁ ବିଷୟରେ ଆଲୋଚନା ହେଇଛି। କେମିତି ଆମ ରାଜ୍ୟର ଯେଉଁ ଯୋଜନା ତାହା କିଭଳି ଭାବରେ ସଫଳ ହେଇଛି, ଆମର ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିଛି, ସେସବୁ ବିଷୟରେ ମଧ୍ୟ ଆଲୋଚନା ହେଇଛି। ଆଗାମୀ ଦିନରେ ଆହୁରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆହୁରି ବିକାଶମୂଳକ କାର୍ଯ୍ୟ ବି ହାତକୁ ନିଆଯାଉଛି ଏବଂ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପରିଣତ କରାଯାଇଛି।
ଭୁବନେଶ୍ୱର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ସୁଶାନ୍ତ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିଷ୍ଠା ଦିବସ ସମାରୋହରେ ଏଠି ଆମର ସଂଗଠନ ସମ୍ପାଦକ ରାଜ୍ୟ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ଆମର ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର, ସଞ୍ଜୟ ଦାସ ବର୍ମା, ଆମ ରାଜ୍ୟ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ, ପୂର୍ବତନ ସାଂସଦ, ଆମର ବରିଷ୍ଠ ନେତା ଡକ୍ଟର ପାଟଶାଣୀ, ଅରୂପ ବାବୁ ଏବଂ ଅନ୍ୟାନ୍ୟ ସମସ୍ତେ ଯେଉଁମାନେ ବରିଷ୍ଠ ନେତା, ସମସ୍ତଙ୍କୁ ମହିଳା ଦଳର, ମହିଳା ଜନତା ଦଳର ନେତୃବୃନ୍ଦ, ଯୁବର ଏବଂ ଛାତ୍ର ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଗଣମାଧ୍ୟମର ବନ୍ଧୁମାନେ, ଆଜି ଯାହା କିଛି ଆମେ ସମସ୍ତେ ଦେବୀ ବାବୁଙ୍କଠୁ ଆରମ୍ଭ କରି, ଅଶୋକ ପଣ୍ଡାଙ୍କଠୁ ଆରମ୍ଭ କରି, ପ୍ରଣବ ପ୍ରକାଶ ଦାସଙ୍କଠୁ ଆରମ୍ଭ କରି, ସୁଶାନ୍ତ ରାଉତ, ଅନନ୍ତ ନାରାୟଣ ଜେନା, ବାବା ପାଟଶାଣୀ, ଯାହା କିଛି ଆମେ ହେଇଛୁ, ବିଧାୟକ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, କେବଳ ଦଳ ହିଁ କରିଛି ଏବଂ ସେଥିରେ ଆମର ସବୁଠୁ ବଡ଼ ନେତା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ, ଓଡ଼ିଶା ଲୋକଙ୍କ ଆଶୀର୍ବାଦ ଏବଂ ଦଳ ଲାଗି ଆମେ ବିଧାୟକ, ଦଳ ଲାଗି ଆମେ ସାଂସଦ, ଦଳ ଲାଗି ଆମେ ମନ୍ତ୍ରୀ, ଦଳ ଲାଗି ଆମେ ପଦାଧିକାରୀ। ଇଏ ହେଲା ଆମର ମୂଳ ମନ୍ତ୍ର। ବାକି କିଏ କ'ଣ ଅଲଗା କଥା।
Bureau report, rising Odisha.